ସେପରି କୋଣାର୍କ ମନ୍ଦିରକୁ ନେଇ କ'ଣ ପଦକ୍ଷେପ ନିଆଯାଇଛି? କୋଣାର୍କ ବନ୍ଦ। ଆସନ୍ତାକାଲିଠାରୁ କୋଣାର୍କ ମନ୍ଦିର ବନ୍ଦ ରହିବ। ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ ସୂର୍ଯ୍ୟ ମନ୍ଦିର। ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ଏପରି ପଦକ୍ଷେପ ନିଆଯାଇଛି। ଏଏସ୍ଆଇ ପକ୍ଷରୁ ଏହି ସୂଚନା ମିଳିଛି। ଆଜି ମଧ୍ୟ କୋଣାର୍କରେ ପର୍ଯ୍ୟଟକଙ୍କ ସଂଖ୍ୟା ବହୁତ କମ୍ ଥିବା ଦେଖିବାକୁ ମିଳିଛି। ପୁରୀରୁ କୋଣାର୍କ ଓ ସାତପଡ଼ା ଭଳି ପର୍ଯ୍ୟଟନ ସ୍ଥଳୀକୁ କୌଣସି ଟୁରିଷ୍ଟ ବସ୍ ଯିବ ନାହିଁ ବୋଲି ପୂର୍ବରୁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇସାରିଛି।
କୋଣାର୍କ ମନ୍ଦିରରେ ପାଖାପାଖି 5000 ଦର୍ଶକ ସବୁଦିନ ଆସନ୍ତି। ଆଉ ସେଠି ଯେଉଁମାନେ ସିକ୍ୟୁରିଟି ଗାର୍ଡ, ସେମାନେ ବି ସବୁ ମାସ୍କ ୟୁଜ୍ କରୁଥିଲେ, ହ୍ୟାଣ୍ଡ ଗ୍ଲୋଭ୍ସ ୟୁଜ୍ କରୁଥିଲେ, ହ୍ୟାଣ୍ଡ ସାନିଟାଇଜର ବି ୟୁଜ୍ କରୁଥିଲେ। ମୁଁ କାଲି ଦେଖି ଆସିଥିଲି, କିନ୍ତୁ ହ୍ୟାଣ୍ଡ ୱାସିଂର ସୁବିଧା ନଥିଲା। ଯେହେତୁ ଆଜି ଆମେ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା ପରେ ଜିଲ୍ଲା ପ୍ରଶାସନ ଆଦେଶରେ ତାକୁ ବନ୍ଦ କରିଦିଆଯାଇଛି।
ପୁରା କୋଣାର୍କ କେହି ଆଉ ଯିବେନି?
କୋଣାର୍କର ମନ୍ଦିର ବନ୍ଦ କରିଦେବା ପାଇଁ ନିର୍ଦ୍ଦେଶ ଜାରି ହେଇଛି।
କେବଳ ପୁରୀ ଏବଂ କୋଣାର୍କ ପାଇଁ ନିଷ୍ପତ୍ତି ନୁହେଁ, କରୋନା ପାଇଁ ଧଉଳି, ଖଣ୍ଡଗିରି, ଉଦୟଗିରି ବନ୍ଦ। ବିଭିନ୍ନ ପର୍ଯ୍ୟଟନ ସ୍ଥଳୀରେ ସତର୍କ ରହିବାକୁ ପର୍ଯ୍ୟଟକଙ୍କୁ ପରାମର୍ଶ ଦିଆଯାଇଛି। ମାର୍ଚ୍ଚ 31 ତାରିଖ ଯାଏଁ ଧଉଳି ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ। ଆଜି ସକାଳେ ଆସିଥିବା ପର୍ଯ୍ୟଟକମାନଙ୍କୁ ଧଉଳି ଟୁରିଷ୍ଟ ପୋଲିସ ଶାନ୍ତିସ୍ତୂପ ପରିସରରୁ ଖାଲି କରାଇ ଦେଇଥିଲେ। ସେହିପରି ମାର୍ଚ୍ଚ 31 ପର୍ଯ୍ୟନ୍ତ ଖଣ୍ଡଗିରି ଏବଂ ଉଦୟଗିରି ମଧ୍ୟ ବନ୍ଦ ରହିବ। ସେପଟେ ଲିଙ୍ଗରାଜ ମନ୍ଦିର ଯାଉଥିବା ପର୍ଯ୍ୟଟକ ଏବଂ ସେବାୟତଙ୍କୁ ସତର୍କ କରିଛନ୍ତି ଜିଲ୍ଲାପାଳ। ମନ୍ଦିର ଭିତରେ ସାନିଟାଇଜର ବ୍ୟବହାର କରିବାକୁ ସେବାୟତଙ୍କୁ ପରାମର୍ଶ ଦିଆଯାଇଛି। ଜନଗହଳିପୂର୍ଣ୍ଣ ସ୍ଥାନକୁ ନିଜକୁ ଦୂରେଇ ରଖିବା ପାଇଁ ପରାମର୍ଶ ଦିଆଯାଇଛି। ଏହା ସହ ଜନସମାଗମ କରିବାକୁ ମଧ୍ୟ ବାରଣ କରାଯାଇଛି। ଖୋର୍ଦ୍ଧା ଜିଲ୍ଲାପାଳ ସୀତାଂଶୁ କୁମାର ରାଉତ ଏହି ସୂଚନା ଦେଇଛନ୍ତି।
ଆମର ଯେଉଁଠି ମ୍ୟାସ୍ ଗ୍ୟାଦରିଂ ହେଉଛି, ବେଶୀ ଲୋକ କଂଗ୍ରିଗେସନ୍ ହେଉଛନ୍ତି, ପବ୍ଲିକ୍ ମିଟିଂ ଅଛି, ତାକୁ ଆମେ ବ୍ୟାନ୍ କରୁଛୁ। ସେଇ ପରିପ୍ରେକ୍ଷୀରେ ଧଉଳିରେ ଯେହେତୁ ବହୁତ ଲୋକ ଦର୍ଶକମାନେ ଆସୁଛନ୍ତି, ପର୍ଯ୍ୟଟକ ଆସୁଛନ୍ତି, ବିଭିନ୍ନ ରାଜ୍ୟର ବିଭିନ୍ନ ଜାଗାରୁ, ରାଜ୍ୟ ବାହାରୁ ଆସୁଛନ୍ତି, ତେଣୁ ଆମେ ଜାଣିନୁ କାହା ଦ୍ୱାରା ଅଛି, ଯେଉଁ ଯଦି କିଏ ରୋଗ ବାହକ ଥିବ ସେ ଅଲଗା ଲୋକମାନେ ଇନଫେକ୍ଟେଡ଼ କରିବେ। ତେଣୁ ତାକୁ ଆଖି ଆଗରେ ରଖିକି ଆମେ ପ୍ରତିଷେଧକ ମାନେ ବ୍ୟବସ୍ଥା ସ୍ୱରୂପ ସେଠି ପର୍ଯ୍ୟଟକମାନଙ୍କୁ ଯିବାକୁ ବାରଣ କରାଯାଇଛି ଏବଂ ତା ମାନେ 31 ମାର୍ଚ୍ଚ ଯାଏଁ ବଳବତ୍ତର ରହିବ। ତାପରେ ଆମେ ଅବସ୍ଥାକୁ ଦେଖି ପୁନର୍ବିଚାର କରିବୁ, ତାପରେ ପୁଣି କ'ଣ ପଦକ୍ଷେପ ନେବୁ। ସେଠିକି ଲୋକ ଆସୁଛନ୍ତି, ଆମେ ତା ପାଇଁ ପଦକ୍ଷେପ ନେଉଛୁ। ଭକ୍ତମାନେ ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି, କିପରି ଟିକେ ଡିଷ୍ଟାନ୍ସ ରଖିକି ଯିବେ। ଆମର ଯେଉଁ ପଣ୍ଡା ମାନେ ଭାଇମାନେ ଅଛନ୍ତି, ଯେଉଁମାନେ ପୂଜକମାନେ ଅଛନ୍ତି, ସେମାନେ କେମିତି ତାଙ୍କୁ ଡିଷ୍ଟାନ୍ସ ମେଣ୍ଟେନ୍ କରି ନିଜେ ତାଙ୍କୁ ପ୍ରୋଟେକ୍ଟ କରିପାରିବେ, ତାର ବ୍ୟବସ୍ଥା ମଧ୍ୟ କରିବା। ଲୋକମାନେ ନିଜକୁ ପ୍ରତିଷେଧମୂଳକ ବ୍ୟବସ୍ଥା ନିଜେ ଗ୍ରହଣ କରି ନିଜ ପାଇଁ କିଛି ନହେଲେ ରୁମାଲଟି ମୁହଁରେ ବାନ୍ଧି ପାରିବେ, ସାବୁନରେ ହାତ ଧୋଇବେ, ଯେଉଁ ଆଡ଼ଭାଇଜରୀ ଅଛି ତାକୁ ପାଳନ କଲେ ତା ପ୍ରତିରୋଧ ହେଇପାରିବ। ସେଇଟାକୁ ଆମେ ଚିନ୍ତା କରୁଛୁ, ତାପରେ କ'ଣ ପଦକ୍ଷେପ ନେଇ ହେବ ତାକୁ ପଦକ୍ଷେପ ନିଆଯିବ।